ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ପ୍ରତ୍ୟେକ ଓଡ଼ିଆ ପାଇଁ ଏକ ଆତ୍ମସମୀକ୍ଷାର ଦିବସ, ଏକ ଆହ୍ୱାନର ଦିବସ, ଏକ କଳା ଦିବସ। 1948 ମସିହା ମେ 18 ତାରିଖରେ ଆମେ ପ୍ରତାରିତ ହେଇଛେ। ଏ ପ୍ରତାରିତର ଇତିହାସ ଏତେ ବ୍ୟାପକ, ତାହା ପାଷାଣ୍ଡର ହୃଦୟ ମଧ୍ୟ ତରଳି ଦେବ। ଆମ ଭାଷା ଜନନୀ ଉପରେ ଆକ୍ରମଣ, ଆମର ଭାଇମାନେ ପଡ଼ୋଶୀ ଭଗାରୀମାନଙ୍କ ଦ୍ୱାରା ନିର୍ଯାତନାର ଇତିହାସ, ପଡ଼ୋଶୀ ଭଗାରୀର ଭାଷାରେ ବଞ୍ଚିବାର ବାଧ୍ୟବାଧକତା, ନିଜତ୍ୱ ହରାଇବାର ଯେଉଁ ପ୍ରକାର ସ୍ୱାଭିମାନ ବିବର୍ଜିତ ହେବାର ଯେଉଁ କଳଙ୍କିତ ଇତିହାସ, ତାହା ଅବର୍ଣ୍ଣନୀୟ। ଏହି ପ୍ରେକ୍ଷାପଟରେ ଆଜିର ଦିବସ ପୂର୍ବରୁ ଆମେ ଷଢ଼େଇକଳା ଦିବସ ଭାବେ ଉତ୍କଳ ପୂର୍ଣ୍ଣାଙ୍ଗ ନ୍ୟାସମଣ୍ଡଳର ଯେ ପ୍ରତିଷ୍ଠାତା ପରଶୁରାମ ଦ୍ୱିବେଦୀ ତାଙ୍କ ନେତୃତ୍ୱରେ ପାଳିତ ହେଉଥିଲା। ପ୍ରଥମ ଥର ପାଇଁ ଆଜି ଆମେ ବିଚ୍ଛିନ୍ନାଞ୍ଚଳ ଦିବସ ପାଳନ କରିଛୁ। 2000 ମସିହାରେ ବିହାର ବିଭାଜନ ପରେ ଆମ ଅଞ୍ଚଳ ଫେରାଇ ଦେବା ପାଇଁ ସମଗ୍ର ଓଡ଼ିଶାରେ ଏକ ବ୍ୟାପକ ଗଣ ଆନ୍ଦୋଳନ ହେଲା। 147 ଜଣ ବିଧାୟକଙ୍କ ସର୍ବସମ୍ମତ ପ୍ରସ୍ତାବକୁ କେନ୍ଦ୍ରର ପ୍ରତ୍ୟାଖ୍ୟାନ ଏବଂ ପରବର୍ତ୍ତୀ ସମୟରେ ସେ ଆନ୍ଦୋଳନ ନେତୃତ୍ୱ ନେଇଥିବା ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର ଆକସ୍ମିକ ବିୟୋଗ, ବହୁବିଧ କାରଣରୁ ସେ ଆନ୍ଦୋଳନ ସେଇଠି ତାର ମୃତ୍ୟୁ ହେଇଥିଲା। ଆଜି ପୁନଃ ତାକୁ ଉଜ୍ଜୀବିତ କରିବା ପାଇଁ ଛତିଶଗଡ଼ ଠାରୁ ଆରମ୍ଭ କରି ଯେଉଁମାନେ କୋରାପୁଟରୁ ଆରମ୍ଭ କରି ବିଚ୍ଛିନ୍ନାଞ୍ଚଳରେ ଯେଉଁମାନେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ସଂଘର୍ଷରତ, ଓଡ଼ିଶା ଭିତରେ ଯେଉଁମାନେ ସୀମା ସଂଘର୍ଷରେ ନିଜକୁ ସମର୍ପିତ କରିଛନ୍ତି, ସେହି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରାଣମାନଙ୍କୁ ନେଇ ଆଜି ଆଲୋଚନା ହେଇଛି। ବିଶେଷ ଭାବରେ ଆମ ସହିତ ଅଛନ୍ତି ବର୍ଷିଆନ ବ୍ୟକ୍ତିତ୍ୱ, ଭାଷା, ସାହିତ୍ୟ, ସଂସ୍କୃତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପରଶୁରାମ ଦ୍ୱିବେଦୀ ଏଠି ଅଛନ୍ତି। ତାଙ୍କ ପଛପଟେ ରହୁଛନ୍ତି ଶ୍ରଦ୍ଧେୟ ରୋହିତ କୁମାର, ଜଣେ ସମର୍ପିତ ଯୁବ ପ୍ରତିଭା, ଓଡ଼ିଶାର ସଂସ୍କୃତି ପୁରୁଷ, ଯାହାଙ୍କର ଅବଦାନ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଅତୁଳନୀୟ, ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ମହୋଦୟ ଅଛନ୍ତି। କୋରାପୁଟର ପୂର୍ବତନ ଜିଲ୍ଲାପାଳ, ଆଜି ଯିଏ କୋଟିଆରେ ସଂଘର୍ଷରତ, ଆନ୍ଧ୍ରର ଅନୁପ୍ରବେଶକୁ ନିଃସଙ୍ଗ ପଦାତିକ ଭାବରେ ଯେ ପ୍ରତିରୋଧ କରୁଛନ୍ତି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ମମତ୍ୱବୋଧର ଯାହା ଅତୁଳନୀୟ ଅବଦାନ, ଶ୍ରୀଯୁକ୍ତ ଗଦାଧର ପରିଡ଼ା ମଧ୍ୟ ଏଠି ଅଛନ୍ତି। ଏଠି ଆମର ଯୁବ ପ୍ରତିଭା ମନୋଜ ମନ୍ମୟ, ଯିଏ ଓଡ଼ିଆ ଭାଷା ସାହିତ୍ୟ ପାଇଁ ମଧ୍ୟ, ଏପରିକି ଯେଉଁ ବଙ୍ଗୀୟମାନଙ୍କ ଦ୍ୱାରା, ଐତିହାସିକମାନଙ୍କ ଦ୍ୱାରା ହଜାର ହଜାର ବର୍ଷର ମହାଭାରତ ସିଦ୍ଧ, ରାମାୟଣ ସିଦ୍ଧ କଳିଙ୍ଗ ସାଗର ମହୋଦଧିକୁ ବଙ୍ଗୋପସାଗରରେ ପରିଣତ କରିବା ବିରୁଦ୍ଧରେ ଏକ ବ୍ୟାପକ ଜନଚେତନା ଜାଗ୍ରତ କରିବା ପାଇଁ ସତତ ଉଦ୍ୟମରତ ମନୋଜ ମନ୍ମୟ ଅଛନ୍ତି। ଆଜି ଆମେ ଯାହାଙ୍କୁ ସୀମାନ୍ତ ପ୍ରହରୀ ସମ୍ମାନରେ ସମ୍ମାନିତ କଲେ, ସୁମତି ଦେବୀ ଅଛନ୍ତି ଏଠି, ସୁମତି ପ୍ରଧାନ ଅଛନ୍ତି। ତାଙ୍କ ସହିତ ତାଙ୍କର ଜଣେ ସଂଗ୍ରାମୀ ସାଥୀ ଅଛନ୍ତି, ଓଡ଼ିଶାର ଅଗ୍ରଣୀ ବୁଦ୍ଧିବାଦୀ, ଯାହାଙ୍କର ଦର୍ଶନ ହେଉଛି କୃଷି ଓ କୃଷକର ବିକାଶ ହିଁ ଓଡ଼ିଶା ବିକାଶର ଅସଲ କୁଞ୍ଚିକାଠି, ଆଚରଣ ଏବଂ ଉଚ୍ଚାରଣ ସିଦ୍ଧ ଜଣେ ବ୍ୟକ୍ତିତ୍ୱ ସେ ଜଗଦୀଶ ପ୍ରଧାନ ଅଛନ୍ତି ଏଠି। ଆମ ସହିତ ଛତିଶଗଡ଼ରୁ ଆସିଛନ୍ତି, ଯାହାଙ୍କୁ ଆମେ ଆଜି ସୀମାନ୍ତ ପ୍ରହରୀ ସମ୍ମାନରେ ସମ୍ମାନିତ କଲେ, ବରେଣ୍ୟ କ୍ଷମା ସାଗର ଭୋଇ ଏଠି ଆମ ସହିତ ଅଛନ୍ତି। କଳିଙ୍ଗ ପାଇକ ସଂଗଠନର ଜଣେ ପ୍ରତିଷ୍ଠା ସଦସ୍ୟ ମୋହନ ସୁନ୍ଦର ଦଳସିଂହ ରାୟ ଅଛନ୍ତି। ଆମର ଓଡ଼ିଶା ନାଗରିକ ମହାମଞ୍ଚ ଉପସଭାପତି, ସୀମା ସୁରକ୍ଷା ଅଭିଯାନ ପ୍ରମୁଖ କାଣ୍ଡାରୀ, ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ସମଗ୍ର ଜୀବନ ସ୍ୱର ଉତ୍ତୋଳନ କରି ଆସିଥିବା ସାଥୀ ବିଜୟ ପରିଡ଼ା ଅଛନ୍ତି। ଓଡ଼ିଶାରେ ସମ୍ପ୍ରତି ଧର୍ମୀୟ ନିରପେକ୍ଷତାର ଏକ ମୂର୍ତ୍ତିମନ୍ତ ପ୍ରତୀକ, କଳିଙ୍ଗ ପାଇକ ସଂଗଠନ ଅନ୍ୟତମ ସଦସ୍ୟ, ତାପଙ୍ଗଗଡ଼ ଦଳ ବେହେରା ସ୍ମୃତି କମିଟିର ଉପସଭାପତି ଜଣେ ସଂଗ୍ରାମୀ ସାଥୀ ରମଜାନ ବାବୁ ମଧ୍ୟ ଆମ ସହିତ ଅଛନ୍ତି। ଯୁବ ସାମ୍ବାଦିକ ଅଛନ୍ତି, ସଂଗ୍ରାମୀ ସାଥୀମାନେ ଅଛନ୍ତି ଏଠି। ଓଡ଼ିଆ ଭାଷା ସାହିତ୍ୟ ପ୍ରାଣ ବରେଣ୍ୟ ଲକ୍ଷ୍ମଣ ଦାସ ଅଛନ୍ତି ଏଠି। ଗଦାଧର ସ୍ୱାଇଁ ମହୋଦୟ, ଯାହାଙ୍କୁ ଆଜି ଆମେ ସୀମାନ୍ତ ପ୍ରହରୀ ସମ୍ମାନରେ ସମ୍ମାନିତ କଲେ, ସେ ମଧ୍ୟ ଏଠି ଅଛନ୍ତି।
ଗଦାଧର ସ୍ୱାଇଁ, ଯିଏ ନିଜ ସମଗ୍ର ଜୀବନ ଓଡ଼ିଆ ଭାଷା ସାହିତ୍ୟ ପାଇଁ 40 ବର୍ଷ ଧରି ସେଭଳି ସଂଘର୍ଷରତ ଗଦାଧର ସ୍ୱାଇଁ ମହୋଦୟ ଏଠି ଅଛନ୍ତି। ଜଣେ ମହାନ ପ୍ରତିଭା ସଂଗ୍ରାମୀ ସାଥୀ ଅଧିବକ୍ତା ସଞ୍ଜୟ ହରିଚନ୍ଦନ ମଧ୍ୟ ଆମ ସହିତ ଅଛନ୍ତି। ସଂଗ୍ରାମୀ ସାଥୀ ବିଜୟ ଅଛି ଏଠି, ସଂଗ୍ରାମୀ ସାଥୀ ଯେ ସବୁ ଆନ୍ଦୋଳନରେ ଆମ ସହିତ ସାମିଲ ହୁଏ। ମହାନ ବ୍ୟକ୍ତିତ୍ୱ, ଯାହାଙ୍କର ନାମସ୍ମରଣରେ ପ୍ରତ୍ୟେକ ଓଡ଼ିଆ ରୋମାଞ୍ଚିତ ହେବା କଥା, ମୁଁ ବ୍ୟକ୍ତିଗତ ଭାବେ ରୋମାଞ୍ଚିତ, ଯେ ଗଜପତି ଜିଲ୍ଲାରେ ଆନ୍ଧ୍ରର ଅନୁପ୍ରବେଶକୁ ଜଣେ ନିଃସଙ୍ଗ ପଦାତିକ ଭାବରେ ଛାତି ଦେଖାଇକିରି ପ୍ରତିହତ କରିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପାରଳାଖେମୁଣ୍ଡିରେ ପରିପ୍ରଚାର କରିବା ପାଇଁ ସମଗ୍ର ଜୀବନ ଉତ୍ସର୍ଗୀକୃତ, ଯାହାଙ୍କୁ ଆମେ ଆଜି ସୀମାନ୍ତ ପ୍ରହରୀ ସମ୍ମାନରେ ସମ୍ମାନିତ କଲେ, ବରେଣ୍ୟ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏଠି ଅଛନ୍ତି। ଓଡ଼ିଆ ଜାତିର ଚିରବନ୍ଦନୀୟ ମହାତ୍ମା, ସମଗ୍ର ବିଶ୍ୱରେ ଉତ୍କଳ ଜନନୀ ଯେ ପ୍ରତିଭା ପ୍ରସବିନୀ ତାହାକୁ ଯେ ପ୍ରମାଣିତ କରିଛନ୍ତି, ପ୍ରତିଭା ପ୍ରସବିନୀ ଉତ୍କଳ ଜନନୀର ପ୍ରତିଭାର ପତାକାକୁ ବିଶ୍ୱ ଆକାଶରେ ଯେ ଉଡ଼ାଣ କରି ଚାଲିଛନ୍ତି, ସେ ମହାନ ପ୍ରତିଭୁ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ଅଛନ୍ତି। ହଁ, ବରଣ୍ୟା ସୁଷମା ମହାନ୍ତି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମର ବହୁମୁଖୀ ପ୍ରତିଭାଦୀପ୍ତ ବ୍ୟକ୍ତିତ୍ୱ, ଜନ ଗଣମାଧ୍ୟମ ବ୍ୟକ୍ତିତ୍ୱ, ଭାଷା ସାହିତ୍ୟ ସଂସ୍କୃତି ପ୍ରାଣ, ସର୍ଜନଶୀଳ ପ୍ରାଣ, ସମର୍ପିତ ପ୍ରାଣ ପ୍ରାଧ୍ୟାପକ ଡକ୍ଟର ଅସିତ ଦାସ ମହୋଦୟ ମଧ୍ୟ ଅଛନ୍ତି। ମହାନ ସ୍ୱାଧୀନତା ସଂଗ୍ରାମୀ, ଅତୁଳନୀୟ ଅବଦାନ ଯାହାଙ୍କର, ଗଙ୍ଗାଧର ମିଶ୍ରଙ୍କର ସୁଯୋଗ୍ୟ ନାତୁଣୀ, ମହାନ ଗୀତିକାର ସୋମନାଥ ରାଜଗୁରୁଙ୍କ ସୁକନ୍ୟା, ଅଧିବକ୍ତା ଆମର ସଂଘମିତ୍ରା ରାଜଗୁରୁ ମଧ୍ୟ ଏଠି ଆଜି ଉପସ୍ଥିତ ଅଛନ୍ତି। ଉପସ୍ଥିତ ଅଛନ୍ତି ସୀମାନ୍ତ ପ୍ରହରୀ ସମ୍ମାନରେ ସମ୍ମାନିତ ଜୟଶଙ୍କର ଭୋଇ ମଧ୍ୟ ଏଠି ଉପସ୍ଥିତ, ଛତିଶଗଡ଼ର ଜୟଶଙ୍କର ଭୋଇ ମଧ୍ୟ ଅଛନ୍ତି। ଆମର କବୟତ୍ରୀ ମାନସ ସୁଷମା ଦାସ ସେ ମଧ୍ୟ ଉପସ୍ଥିତ ଅଛନ୍ତି। କଳିଙ୍ଗ ପାଇକ ସଂଗଠନର ସଂଗ୍ରାମୀ ସାଥୀ ଅମରେନ୍ଦ୍ର ମହାପାତ୍ର, ପୂର୍ଣ୍ଣାଙ୍ଗ ଉତ୍କଳ ନ୍ୟାସମଣ୍ଡଳ ସଭାପତି ତଥା ସୀମା ଅଭିଯାନର ପ୍ରମୁଖ କାଣ୍ଡାରୀ ଉମା ସୀତାବଲ୍ଲଭ ମହାପାତ୍ର ମଧ୍ୟ ଅଛନ୍ତି। ସେଠି ସନ୍ତୋଷ ଅଛନ୍ତି। ସେଠି ଆମର ଅନ୍ୟତମ ସୀମାନ୍ତ ପ୍ରହରୀ ଭାଷ୍ୟମ ମୁରଲୀଧର ଭାଷ୍ୟମ ଅଛନ୍ତି। ସୌମ୍ୟ ରଞ୍ଜନ ସାମଲ ଆମର ଯୁବ ଛାତ୍ରର ଯେ ନେତୃତ୍ୱ ନେଉଛନ୍ତି ସିଏ ଅଛନ୍ତି। ଶ୍ରଦ୍ଧେୟ ଅବିନାଶ ଅଛନ୍ତି। ଲୋକ ପ୍ରତିନିଧି ତଥା ନିଜକୁ ସମର୍ପିତ କରିଥିବା ସମାଜ ସେବିକା ମମ ଶ୍ରଦ୍ଧେୟ ମମ ବି ଅଛି। ଆମର ଭାଷା ପ୍ରାଣ ସଞ୍ଜୀବ ପଣ୍ଡା ଅଛନ୍ତି। ଭବାନୀ, ଶ୍ରଦ୍ଧେୟ ଭବାନୀ ବି ଅଛନ୍ତି। ଆମର ଓଡ଼ିଶା ନାଗରିକ ମହାମଞ୍ଚର ସାଧାରଣ ସମ୍ପାଦକ ଏବଂ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ସାଧାରଣ ସମ୍ପାଦକ ପ୍ରଦୀପ ବିଶ୍ୱାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଅନେକ ଯୁବ ସାଥୀମାନେ ଅଛନ୍ତି। ଆମର ଯୁବ ସାମ୍ବାଦିକ ରବି ନାୟକ ମଧ୍ୟ ଅଛନ୍ତି, ସେନାପତି ବାବୁ ଅଛନ୍ତି, ବହୁତ ବ୍ୟକ୍ତିତ୍ୱ ଗୁଣୀଜନମାନେ ଅଛନ୍ତି। ଶେଷକୁ ଯୁବ ସାମ୍ବାଦିକ ଇଏ ପ୍ରମୁଖ ଭାଷା କାଣ୍ଡାରୀ ସୀମା ଅଭିଯାନର ଯୁବ ସାଥୀ ଚିରଞ୍ଜୀବୀ, ଶ୍ରଦ୍ଧେୟ ଚିରଞ୍ଜୀବୀ ଅଛି। ଏଠି ମଧ୍ୟ ଆମର ଅନ୍ୟତମ ଯୁବ ସାଥୀ ଧୀରେନ କୁମାର ଧଳ ଅଛନ୍ତି। ଯୁବ ସାମ୍ବାଦିକ ପ୍ରତିମା ଆମର ଦେବାଶିଷ ରାଉତ ଅଛନ୍ତି। ମୁଁ ପ୍ରଥମେ ଯିବି ଶ୍ରୀଯୁକ୍ତ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ, ଆଜିର ଦିବସ ସମ୍ପର୍କରେ ଆପଣଙ୍କର ଆଶୀର୍ବଚନ ଏଇଠି ଆପଣ ପ୍ରଦାନ କରିବେ। ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟ।
ଏଠି ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ସୀମାନ୍ତ ପ୍ରହରୀ ବୋଲି କୁହାଯାଉଛି ସେମାନଙ୍କୁ, କିନ୍ତୁ ସେମାନେ କେବଳ ସୀମାନ୍ତ ପ୍ରହରୀ ନୁହନ୍ତି, ସେମାନେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ପ୍ରହରୀ। କାହିଁକି ନା ଯାହା ଭୃଗୁ କହିଗଲେ ଯେ ଆମେ ତ ବାହାର କଥା ବୁଝିବା ପୂର୍ବରୁ ଭିତର କଥା ବୁଝିବା ଉଚିତ। ଆମେ ସମସ୍ତେ ଏକାଠି ହେଇକରି ଯଦି ନ ଚାଲିବା, ଯଦି ପରସ୍ପର ପରସ୍ପର ବିରୁଦ୍ଧରେ କଥାବାର୍ତ୍ତା କରୁଥିବା, ତାହେଲେ କ'ଣ ଲାଭ ହେବ? ଆଜିକାଲି ମୁଁ ଖାଲି ଗୋଟିଏ ଗପ ଆପଣଙ୍କୁ କହିବି। କର୍ଣ୍ଣାଟକର ଯିଏ ପୋଏଟ୍ ଲରିଏଟ୍, ତାଙ୍କ ନାଁ ହେଉଛି ପୁଟାପ୍ପା, କୁବେମ୍ପୁ ବୋଲି ତାକୁ ଲୋକେ ସବୁ ଜାଣନ୍ତି। ସେ ମୈସୁର ବିଶ୍ୱବିଦ୍ୟାଳୟର କୁଳପତି ହେଲେ। ଥରେ ଜଣେ ଭଦ୍ରମହିଳା ତାଙ୍କୁ ଦେଖା କରିବାକୁ ଆସିଲେ। ସେ କହିଲେ ଯେ ସମୟ ନାହିଁ, ତାଙ୍କୁ ମନା କରିଦିଅ। ତାଙ୍କର ଭଦ୍ରଲୋକ କହିଲେ, ଆଜ୍ଞା ଆପଣ କୁଳପତି, ଛାତ୍ର, ଶିକ୍ଷକ, ଅଭିଭାବକ ଏମାନଙ୍କୁ ଦେଖା କରିବା ଆପଣଙ୍କର କାମ, ଇଏ ଜଣେ ଅଭିଭାବକ ଆସିଛନ୍ତି। ସେ କହିଲେ 5 ମିନିଟ୍ ଦିଅ। ଭଦ୍ରମହିଳା ଆସିଲେ, 5 ମିନିଟ୍ 45 ମିନିଟ୍ ପରେ ସେ ବାହାରିଲେ। ଏଇ ଯେଉଁ ଭଦ୍ରଲୋକ ତାକୁ ନେଇକି ଯାଇଥିଲେ, ସେ କହିଲେ ଯେ, କହିଲେ କ୍ୟୋ କ'ଣ ଆପଣ କହୁଥିଲେ 5 ମିନିଟ୍ ସମୟ ଦେଲେ, 45 ମିନିଟ୍ କ'ଣ ଏମିତି କଥାବାର୍ତ୍ତା ହେଲା? କହିଲେ କଥାବାର୍ତ୍ତା ହେଉନଥିଲା, ସେ କହୁଥିଲେ ମୁଁ ଶୁଣୁଥିଲି। କହିଲେ କ'ଣ ଏମିତି ଏଡ଼େ କଥା ଥିଲା ଯେ ଆପଣ ସେ କହୁଥିଲେ ମୁଁ ଶୁଣୁଥିଲି? କହିଲେ ଯାହା କହିଲେ ମୁଁ ଯୋଡ଼ିଏ ଶବ୍ଦରେ ଆପଣଙ୍କୁ କହିବି। ସେ ହେଉଛି ଗୋଟିଏ ହେଉଛି ଆତ୍ମପ୍ରଶଂସା, ଦ୍ୱିତୀୟଟି ହେଉଛି ପରନିନ୍ଦା। ଆମର ଆଜିକାଲି ବୁଦ୍ଧିଜୀବୀମାନଙ୍କ ଭିତରେ ଏ ଦୁଇଟି କଥା ବିଷୟରେ ପ୍ରତିଯୋଗିତା ଚାଲିଛି, ଆତ୍ମପ୍ରଶଂସା, ପରନିନ୍ଦା। ହଁ, ତେଣୁ କଥା ହେଉଛି ଯେ ଆମେ ଏସବୁ ଦୁଇ ଉଭୟକୁ ଭୁଲିକିରି ଯଦି ଏକାଠି ହେଇକିରି ଆମେ କାମ କରିବା, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ପୁନରୁଦ୍ଧାର ହେବ, ଏହାର ସମୃଦ୍ଧି ହେବ, ତାହେଲେ ଯାଇକିରି ହେବ।
ବର୍ତ୍ତମାନ ଆମ ସହିତ ଅଛନ୍ତି ସୀମା ପାଇଁ ସଂଘର୍ଷରତ ଏବଂ ନିଃସଙ୍ଗ ପଦାତିଙ୍କ ଭାବରେ କୋଟିଆ ପ୍ରସଙ୍ଗରେ, କୋଟିଆରେ ଆନ୍ଧ୍ରର ଯେଉଁ ଦଖଲ, ଆନ୍ଧ୍ରର ଧାରାବାହିକ ଚକ୍ରାନ୍ତ, ସକଳ ପ୍ରକାର ପ୍ରଲୋଭିତ ଯୋଜନା, ତାକୁ ଯିଏ ଏକମାତ୍ର ବ୍ୟକ୍ତି ଯିଏ ପଣ୍ଡ କରି ଚାଲିଛନ୍ତି, ଧାରାବାହିକ ଭାବରେ ଲଢ଼େଇ କରୁଛନ୍ତି, ସେ କୋରାପୁଟର ପୂର୍ବତନ ଜିଲ୍ଲାପାଳ, ବର୍ତ୍ତମାନ ସୀମାନ୍ତ ପ୍ରହରୀ ପରମ ସମ୍ମାନନୀୟ ଗଦାଧର ପରିଡ଼ା ମହୋଦୟ, ସେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି।
ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହେବା ପରଠୁ 1 ଏପ୍ରିଲ 1936 ମସିହାରୁ ହିଁ ଅଣ ଓଡ଼ିଆମାନେ ଏହି ଅଞ୍ଚଳକୁ ତାଙ୍କ ଅକ୍ତିଆର ରଖିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏ ଗଭୀର ଷଡ଼ଯନ୍ତ୍ର ସେମାନେ ଯୋଜନାବଦ୍ଧ ଭାବରେ କରିଛନ୍ତି। ବର୍ତ୍ତମାନ କେବଳ କୋଟିଆ ନୁହେଁ, କୋଟିଆ ପ୍ଲସ୍ ଶତାଧିକ ଗାଁ ବର୍ଡ଼ର ଯେଉଁଗୁଡ଼ାକ ଅଛି ସବୁଯାକ ଆନ୍ଧ୍ରପ୍ରଦେଶ ତାଙ୍କ ନିଜ ନକ୍ସାରେ ସ୍ଥାନ ଦେଇଛନ୍ତି। ସେମାନଙ୍କୁ ଭୋଟର ତାଲିକାରେ ତାଙ୍କ ନାଁ ରଖିଛନ୍ତି ଏବଂ ସେମାନେ ଆନ୍ଧ୍ରପ୍ରଦେଶ ଇଲେକ୍ସନରେ ଭାଗ ନେଉଛନ୍ତି। ଯେମିତି ବରାମୁଠାର 13ଟା ଗାଁ 2010 ମସିହାରେ ଚାଲିଗଲା, କାରଣ ଓଡ଼ିଶା ସରକାର ପ୍ରମାଣ କରିପାରିଲେ ନାହିଁ ଯେ ଏଇ 13ଟି ଗାଁ ଉପରେ ଓଡ଼ିଶାର ପ୍ରଶାସନ ଥିଲା ଏବଂ ଏ ଲୋକମାନେ ଓଡ଼ିଆ ଭାଷାରେ କଥାବାର୍ତ୍ତା କରନ୍ତି। ଏଇଟା ଆମେ ସୁପ୍ରିମକୋର୍ଟରେ ପ୍ରମାଣ କରି ନପାରିବା ଫଳରେ ଓଡ଼ିଶା ସରକାର ନିଜେ କେସ୍ କରିଥିଲେ, ନିଜେ ହାରିଗଲେ। ଏଇଟା କୁହାଯାଏ ସେଲ୍ଫ ଗୋଲ୍। ଆମର ଗଭୀର ଆଶଙ୍କା ହେଉଛି ଯେ ଏ କୋଟିଆ ଅଞ୍ଚଳ ସହିତ ଶତାଧିକ ଗାଁ ପାଇଁ ଓଡ଼ିଶା ସରକାର ଆଉ ଗୋଟେ ସେଲ୍ଫ ଗୋଲ୍ କରିବା ମସୁଧାରେ ନାହାନ୍ତି ତ। ତେଣୁ ଆମକୁ ଆ ପାଇଁ ସବୁ ଓଡ଼ିଆମାନଙ୍କୁ ଏକଜୁଟ ହେବାକୁ ପଡ଼ିବ। ସମସ୍ତେ ଏକଜୁଟ ହେଲେ ହିଁ ଏକତାର ବଳ। ଯେତେବେଳେ ସରକାର ଜାଣିବେ ଯେ ଓଡ଼ିଆମାନେ ଚେତିଲେଣି, ଓଡ଼ିଆମାନେ ଜାଗିଲେଣି, ତାହେଲେ ହିଁ ଆମେ ଆନ୍ଧ୍ରପ୍ରଦେଶର ଚକ୍ରାନ୍ତକୁ ପ୍ରତିରୋଧ କରିପାରିବା।
ଆଜି ମଧ୍ୟ ସାମାଜିକ ଗଣମାଧ୍ୟମରେ ସ୍ୱକୀୟ ପ୍ରଜ୍ଞା ଆଧାରରେ ଆଜିର ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ନିଜର ମତାମତ ଉପସ୍ଥାପିତ କରିଥିବା ସେହି ପରୀକ୍ଷିତ ଏବଂ ଆଚରଣ ଉଚ୍ଚାରଣ ସିଦ୍ଧ ବୁଦ୍ଧିବାଦୀ, ପ୍ରବୀଣ ବୁଦ୍ଧିବାଦୀ ପରମ ସମ୍ମାନୀୟ ଜଗଦୀଶ ପ୍ରଧାନ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି।
ଆମର ଦୁର୍ଭାଗ୍ୟ ଯେ ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ କାଟି ଦେଇକରି ଆମକୁ ଗୋଟେ ରାଜ୍ୟ ବୋଲିକରି ଦେଖାଇ ଦିଆହେଇଛି। ଆମେ ପ୍ରତାରିତ ହେଇଛୁଁ। ସେଇଟା ଆମର ଯେଉଁ ସରଳତାର ସୁଯୋଗ ନେଇକରି ଯେଉଁମାନେ ଆମକୁ ଏସବୁ କରିଛନ୍ତି ଆଉ ଏବେ ବି କରିଚାଲିଛନ୍ତି ଯେ ଚାରିଆଡ଼େ ଯଦି କୃଷି ବିଷୟରେ ମୁଁ କହିବି, ଆମର ବାଲିଆପାଳ, ଭୋଗରାଇ ସେସବୁ ଅଞ୍ଚଳରେ ଆମର ସଂଗଠନ ସବୁ କାମ କରୁଛୁ। ସେଠି ପଶ୍ଚିମବଙ୍ଗର ସବୁ ବେପାରୀମାନଙ୍କ ଅଧୀନରେ ସେଠିକାର ଆଳୁ, ସେଠିକାର ଧାନ, ସେଠିକାର ପାନ, ମୀନ ସବୁ ସେମାନଙ୍କ ଅଧୀନରେ। ଆମେ ଯଦି ଆସିଯାଉଛୁ କଳାହାଣ୍ଡି, ବଲାଙ୍ଗୀର କି ଏସବୁ ଅଞ୍ଚଳକୁ, ଏଠି ସବୁ ଅଣ ଓଡ଼ିଆମାନଙ୍କ କର୍ତ୍ତୃତ୍ୱରେ ରାଇସ୍ ମିଲ୍ଠୁ ଆରମ୍ଭ କରି ସବୁ ବେପାର। ଆଉ ରାୟଗଡ଼ା ଅଞ୍ଚଳକୁ, କୋରାପୁଟ ଅଞ୍ଚଳକୁ ଗଲେ ସେଠି ତେଲୁଗୁମାନଙ୍କର।
କୋରାପୁଟରୁ ଦୀର୍ଘ ଦିନ ଧରି ସଂଘର୍ଷ କରୁଥିବା ଓଡ଼ିଶା ମାଟି ପାଇଁ ଶ୍ରୀଯୁକ୍ତ ଗଦାଧର ସ୍ୱାଇଁ ଜଣେ ପରୀକ୍ଷିତ ବ୍ୟକ୍ତିତ୍ୱ। ବିଗତ 40 ବର୍ଷ ଧରି ସେ ସଂଘର୍ଷରତ।
ମୋ ନାଁ ଗଦାଧର ସ୍ୱାଇଁ। ମୋ ଘର ନରସିଂହପୁର, କଟକ ଜିଲ୍ଲାରେ। ମୁଁ 1973ରେ ଜନ୍ମ, 53ରେ ଜନ୍ମ, 73ରୁ ଚାକିରି କରି ମୁଁ କୋଟିଆରେ ଦୀର୍ଘ 40 ବର୍ଷ କାଳ ରହିଲି। ଏ 40 ବର୍ଷ ଭିତରେ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଦେଇକି ଗତି କରିଛି। ବହୁତ ସମୟରେ ଆନ୍ଧ୍ରର ଇଲେକ୍ସନ୍ ଅଫ୍ ଇଲେକ୍ସନ୍ ସବୁଥିରେ ମୁଁ ହିଁ ଭାଗ ନିଏ। 5ଟି ବୁଥ୍ ଓଡ଼ିଶାର, 3ଟା ଆନ୍ଧ୍ରର। ତାଙ୍କର ଇଲେକ୍ସନ୍ ହେଲେ ମୁଁ ଥିବି, ଆମର ଇଲେକ୍ସନ୍ ହେଲେ ମୁଁ ଥିବି। ମୁଁ ଥିଲେ ସେ ଗାଁରେ କୌଣସି ଲୋକ ବୁଥ୍ ପାଖାପାଖି ଅଧିକାଂଶ ଲୋକ ଆସିବେନି। ଏମିତି କରିକି ମୁଁ ରହିଲି ଦୀର୍ଘ 40 ବର୍ଷ କାଳ। ସରକାର ମୋତେ ରଖେଇଲେ। ଏହା ମୋର କର୍ତ୍ତବ୍ୟ ଆଉ କ'ଣ।
ସ୍ୱାଧୀନ ଚେତା, ସ୍ପଷ୍ଟ ବାଦିନୀ, ଅଧିବକ୍ତା ଭାବରେ ସୁପରିଚିତ କହୁଥିଲି।
ମହାନ ସ୍ୱାଧୀନତା ସଂଗ୍ରାମୀ ଗଙ୍ଗାଧର ମିଶ୍ରଙ୍କର ସୁଯୋଗ୍ୟ ଦାୟାଦ ସଂଘମିତ୍ର ରାଜଗୁରୁଙ୍କୁ ଆଜିର ସମ୍ପର୍କରେ କହିବା ପାଇଁ।
ମୁଁ ପ୍ରଥମେ ଆମର ମହାମାନ୍ୟ ବରେଣ୍ୟ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀଙ୍କୁ ମୋର କୃତଜ୍ଞତା ଜଣାଇବି ଯେ ଏଭଳି ଗୋଟେ କାର୍ଯ୍ୟକ୍ରମର ଆୟୋଜନ ସେ କରିପାରିଛନ୍ତି, ଯେଉଁଟା ଆମ ଓଡ଼ିଶା ପାଇଁ ଆଜି ନିହାତି ଜରୁରୀ ଅଟେ। ସମ୍ପୂର୍ଣ୍ଣ ସୁନ୍ଦର ଓଡ଼ିଶାଟି ଆମକୁ ଯଦି ଦେଖିବାକୁ ହେବ, ତାହେଲେ ଏହାର ଆଭ୍ୟନ୍ତରୀଣ ସୁରକ୍ଷା ବହୁତ ଆବଶ୍ୟକ, ଆଉ ତା ସହିତ ତା'ର ପୂର୍ଣ୍ଣାଙ୍ଗ ଜିଓଗ୍ରାଫିକାଲ ପୋଜିସନରେ ସେଇଟା କେମିତି ପୁରା ପୂର୍ଣ୍ଣାଙ୍ଗ ରହିବ, ପୂର୍ଣ୍ଣତା ଆସିବ, ସେଇଟା ବି ନିହାତି ଆବଶ୍ୟକ। ଗୋଟେ ଭାଷାକୁ ନେଇକି ଗୋଟେ ଅଞ୍ଚଳ ପରିଚିତ ହୁଏ। ଯେମିତି ଜଣେ କନ୍ନଡ଼ କହିଲେ ଆମେ ଜାଣୁଛେ ସେ କର୍ଣ୍ଣାଟକର ଲୋକ, ମାଲାୟାଲମ କହିଲେ ଆମେ ଜାଣୁଛେ କେରଳର ଲୋକ, ଓଡ଼ିଆ କହିଲେ ଓଡ଼ିଶାର ଲୋକ, ବେଙ୍ଗଲୀ କହିଲେ ପଶ୍ଚିମବଙ୍ଗର ଲୋକ। ସେହିପରି ଆମକୁ ନିଜ ଭାଷାକୁ ବହୁତ ପ୍ରେମ କରିବାକୁ ପଡ଼ିବ, ଉନ୍ନତି କରିବାକୁ ପଡ଼ିବ, ଆଉ ଭାଷା ପ୍ରତି ସମର୍ପିତ ରହିକି ନିଜର ରାଜ୍ୟକୁ କିଭଳି ସୁନ୍ଦର ସୁସଂଗଠିତ କରିବାକୁ ପଡ଼ିବ, ସେଥିପାଇଁ ପ୍ରଚେଷ୍ଟା ଜାରି ରହିବା ନିହାତି ଦରକାର।
ଶୟନେ ସ୍ୱପନେ ଜାଗରଣେ କେବଳ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଆ ଅସ୍ମିତା ବୋଧ। ସେଇ ପରମ ସମ୍ମାନନୀୟ କ୍ଷମାସାଗର ଭୋଇ, ଯାହାଙ୍କୁ ଆମେ ସୀମାନ୍ତ ପ୍ରହରୀ ସମ୍ମାନରେ ସମ୍ମାନିତ କଲେ, ଛତିଶଗଡ଼ ମାଟିରୁ ସେ ଆସିଛନ୍ତି, ପରମ ସମ୍ମାନୀୟ ଶ୍ରୀଯୁକ୍ତ ଭୋଇ ମହୋଦୟଙ୍କ ମନ୍ତବ୍ୟ।
ନିତାନ୍ତ ବ୍ୟବହାରିକ ଜ୍ଞାନର ଅଭାବ ଥିବା ଜଣେ ଗାଉଁଲି ମଣିଷକୁ ଆଜି ଆପଣଙ୍କର ସାମ୍ନାରେ ମୋତେ ଛିଡ଼ା କରିବାର ସୁଯୋଗ ଦିଆଗଲା, ବୋଧହୁଏ ସେଇଟା ଆମର ପ୍ରଦ୍ୟୁମ୍ନ ଶତପଥୀଙ୍କର କୃପାରୂପ ହୋଇପାରେ। ଆଉ ଅଧିକା କ'ଣ କହିବି, ଗୋଟିଏ ଥର ମୁଁ ବହି ନେଇକରି ଯାଉଥିଲି, ମୋ ପାଖରେ ପଇସାର ଅଭାବ ଥିଲା। ଶତପଥୀ ବାବୁଙ୍କ ପାଖକୁ ଆସିଲି, ସେ ସାଙ୍ଗେ ସାଙ୍ଗେ 3000 ଟଙ୍କା ମୋତେ ଦେଲେ। ମୁଁ କହିଲି, ଆଜ୍ଞା 2000 ଟଙ୍କା ଲାଗିବ, ଆପଣ 1000 ନେଇଯାଆନ୍ତୁ। ସେ ଅତି କଷ୍ଟରେ ସେ 1000 ଟଙ୍କା ଫେରସ୍ତ ନେଇଥିଲେ। ସେଥିପାଇଁ ସେ ମୋ ପାଇଁ ସବୁଦିନେ ମୁଁ ତାଙ୍କଠାରେ ଚିରଋଣୀ।
ଓଡ଼ିଆ ଗୌଦାରୀକୁ ଉର୍ଦ୍ଧ୍ୱରେ ଉଠେଇକି ରଖିବା ପାଇଁ ସଦା ଚେଷ୍ଟିତ, ଭାଷା ପ୍ରାଣ, ମାଟି ପ୍ରାଣ, ସଂସ୍କୃତି ପ୍ରାଣ ମନୋଜ ମନ୍ମୟ, ସଦା ମନୋଜ ମନ୍ମୟ ଢେଙ୍କାନାଳରୁ ଆସିଛନ୍ତି। ସେ ଯୁବସାଥୀ, ଯାହା ଆମର ରାମାୟଣରେ, ମହାଭାରତରେ ଯୁଗେ ଯୁଗେ ଯାହା ଥିଲା କଳିଙ୍ଗ ସାଗର, କଳିଙ୍ଗା ସାହସିକା, ଯେଉଁ ଜାତି ଥିଲା ପୃଥିବୀର ପ୍ରଥମ ନୌବାଣିଜ୍ୟ ସଂସ୍କୃତିର ଜାତି, ସେଇ ମହୋଦଧି ବା କଳିଙ୍ଗ ସାଗରକୁ 1885 ମସିହାରେ କେତେକ ବଙ୍ଗୀୟ କର୍ମଚାରୀ ବଙ୍ଗୋପସାଗର କରିଦେବା ଏବଂ ଆମେ ତାକୁ ଗ୍ରହଣ କରିବା, ଏଇ ଯେଉଁ ପ୍ରତିବାଦ, ୟା ପ୍ରତିବାଦର ସ୍ୱର ଆଜି ସମଗ୍ର ଓଡ଼ିଶାରେ ଯେଉଁ ଉତ୍ତୋଳିତ ହେଇଛି, ସେ ଯୁବ ପ୍ରତିଭା ମନୋଜ ମନ୍ମୟ।
ନମସ୍କାର, ଜୟ ଜଗନ୍ନାଥ। ଆଜି ବିଚ୍ଛିନ୍ନାଞ୍ଚଳ ଦିବସ ପାଳନ ପରିପ୍ରେକ୍ଷୀରେ ମୁଁ ସମସ୍ତ ଓଡ଼ିଆ ଜାତିଙ୍କ ପାଖରେ ଗୋଟିଏ ଆହ୍ୱାନ ରଖିବି, ନିବେଦନ ରଖିବି। 1948 ମସିହାରେ ରାଜନୈତିକ ସ୍ଥିରତା ନାଁରେ ଗୋଟିଏ ରାଜନୈତିକ ଷଡ଼ଯନ୍ତ୍ର କରି ଓଡ଼ିଶାରୁ ଯେଉଁ ସବୁ ବିଚ୍ଛିନ୍ନ ଅଞ୍ଚଳକୁ ଆମଠାରୁ ଛଡ଼େଇ ନିଆଯାଇଛି, ତାହାକୁ ପୁଣି ଥରେ ଓଡ଼ିଶାର ମାନଚିତ୍ରରେ ଯୋଡ଼ିବା ପାଇଁ ଆମ ସମସ୍ତଙ୍କର ଗୋଟିଏ ସଂଗ୍ରାମ ହେବା ଆବଶ୍ୟକ। ଭାଷାଗତ ଭାବରେ ଆମ ଭିତରେ ଯେଉଁ ଏକତା ରହିଛି, ତାହାକୁ ଗୋଟିଏ ରାଜନୈତିକ ମାନଚିତ୍ର କେବେ ଅଲଗା କରିପାରିବ ନାହିଁ। ଏଇଭଳି ଗୋଟିଏ ଦୃଢ଼ତା ସବୁ ଓଡ଼ିଆଙ୍କ ଭିତରେ ଆସିବା ଦରକାର। ଆଜି ଆମର ଏହି ବିଚ୍ଛିନ୍ନାଞ୍ଚଳ ସମାବେଶକୁ ଏକ ସଂକଳ୍ପ ଦିବସ ଭାବେ ଆମେ ନିଶ୍ଚୟ ଏଠି ଉପସ୍ଥିତ ଥିବା ସମସ୍ତ ଓଡ଼ିଆ ଏହାକୁ ଗ୍ରହଣ କରିବା। ଆମ ଆସନ୍ତା ପିଢ଼ିକୁ ଗୋଟିଏ ଦୃଢ଼ ଅସ୍ମିତାପୂର୍ଣ୍ଣ ଓଡ଼ିଆ ଜାତି ଉପହାର ଦେବା, ଏତିକି ଆଜି ସଂକଳ୍ପ କରିବା।
ଜଣେ ଯୁବ ସାମ୍ବାଦିକ, ଯିଏ ଆଜି ସୀମାନ୍ତ ପ୍ରହରୀ ସମ୍ମାନରେ ମଧ୍ୟ ଆମେ ତାଙ୍କୁ ସମ୍ବର୍ଦ୍ଧିତ କଲେ, ଶ୍ରଦ୍ଧେୟ ଦୟାନିଧି ଖାଡ଼ଙ୍ଗା ମହୋଦୟ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ରାୟଗଡ଼ା ଜିଲ୍ଲା ଯେଉଁ ଅଛି, ତାହା ପ୍ରାୟ 4-5ଟି ଯେଉଁ ବ୍ଲକ ରହିଛି, ସେ ବ୍ଲକରେ ସୀମାନ୍ତବର୍ତ୍ତୀ ଗ୍ରାମ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ରହିଛି ଏବଂ ସେଇ ଯେଉଁ ଆନ୍ଧ୍ରପ୍ରଦେଶ ଗାଁ ନିକଟରେ ଯେଉଁ ଗ୍ରାମ ଗୁଡ଼ିକ ରହିଛି, ସେମାନେ ପୁରା ବର୍ତ୍ତମାନ ଅବହେଳିତ ହୋଇ ରହିଛନ୍ତି। ସେମାନେ କୌଣସି ଓଡ଼ିଆ ଭାଷା ସେମାନେ ଜାଣିନାହାନ୍ତି। ଗତ 6 ବର୍ଷ ହେଲା ଆମେ ବିଭିନ୍ନ ଅଞ୍ଚଳକୁ ଯାଇକି ସେମାନେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରୁଛୁ ଏବଂ ଗତ କିଛି ଦିନ ତଳେ ଆନ୍ଧ୍ର ସରକାର ମଧ୍ୟ ଓଡ଼ିଶା ଭିତରେ ପଶି ସେମାନେ ପୋଷ୍ଟର ବ୍ୟାନର ମାରିଥିଲେ। ଏଇ ଘଟଣା ଆମ ନଜରକୁ ଆସିବା ପରେ ବର୍ତ୍ତମାନ ଆମେ ଏଇ ଯେଉଁ ସୀମାବର୍ତ୍ତୀ ଅଞ୍ଚଳରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ବୋଲିକି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛୁ ଏବଂ ଅଧିକରୁ ଅଧିକ ମଧ୍ୟ ଏଇ ଯେଉଁ ସ୍କୁଲ ପିଲାମାନେ ଅଛନ୍ତି, ସେମାନଙ୍କୁ ମଧୁବର୍ଣ୍ଣବୋଧ ଏବଂ ସେମାନଙ୍କୁ ଶୁଖିଲା ଖାଦ୍ୟ, ତାହା ସହିତ ରବର, ପେନସିଲ୍ ଏସବୁ ଯାକ ପ୍ରତି ସପ୍ତାହରେ ଯାଇକି ଆମେ ବଣ୍ଟନ କରୁଛୁ।
ଅନେକ ସଂଗ୍ରାମର ସାଥୀ, ଜଣେ ମାଟି ମନସ୍କ ଏବଂ ଜଣେ ବୀର ଓଡ଼ିଆ ପାଇକର ଦାୟକ ଅଧିବକ୍ତା ସଞ୍ଜୟ ହରିଚନ୍ଦନ।
ମୁଁ ଆଜି ବହୁତ ସୌଭାଗ୍ୟ ନିଜକୁ ମନେ କରୁଛି ଯେ ପ୍ରଦ୍ୟୁମ୍ନ ଭାଇନା ଏସବୁ ଜିନିଷକୁ ଏତେ ସୁନ୍ଦର ଭାବରେ ମାନେ ଆରେଞ୍ଜମେଣ୍ଟ କରିଥିଲେ ଯେ ଯେଉଁ ଭାଷା ଆନ୍ଦୋଳନ ଆଉ ବିଚ୍ଛିନ୍ନତାବାଦୀ ଜିନିଷ, ଏ ଯୋଡ଼େ ଜିନିଷ ବହୁତ ହୃଦୟକୁ ଟଚ୍ କରିଥିଲା। ପିଲାବେଳେ ପାଠ ପଢ଼ିଲା ବେଳେ ଦେଖିଛୁ ଖରସୁଆଁ, ଷଢ଼େଇକଳା ଏଗୁଡ଼ା ସବୁ ବିଚ୍ଛିନ୍ନ ଜିଲ୍ଲାରେ ଥିଲା, ମାନେ ସବୁ ହେଇଥିଲା। ଆମେ ପିଲାବେଳେ ପାଠ ପଢ଼ିଲା ବେଳେ ମଧ୍ୟ ଓଡ଼ିଆରେ ପଢ଼ିଛୁ। ଆଜି ବର୍ତ୍ତମାନ ସେଇ ଜିନିଷ ପାଇଁକି ସମୟ ଆସିଛି ତାକୁ ଆମେ ପୁଣି ୟୁନାଇଟେଡ଼ କରିବା ପାଇଁକି, ମାନେ ଯୋଗାଡ଼ କରିକି ବର୍ତ୍ତମାନ ଓଡ଼ିଆ ଆମ ରାଜ୍ୟରେ ମିଶାଇବା ପାଇଁକି। ଆଉ ୟା ପାଇଁକି ପ୍ରଚୁର ଜନସମର୍ଥନର ଆବଶ୍ୟକ ଅଛି, ଇଚ୍ଛା ଶକ୍ତିର ବି ଆବଶ୍ୟକ ଅଛି, ସରକାରଙ୍କର ମଧ୍ୟ ଇଚ୍ଛା ବୃତ୍ତିର ମଧ୍ୟ ପରୀକ୍ଷା ଏଇଠି ନିଆଯିବ। ଆଉ ଏଇଟା ଗୋଟେ ଦୀର୍ଘ ଲମ୍ବା ଯୁଦ୍ଧର ଆହ୍ୱାନ। ମୋ ତରଫରୁ ମୁଁ ଏଥିରେ ସମ୍ପୂର୍ଣ୍ଣ ନିଜକୁ ଡେଡିକେଟେଡ଼ କରିବି।
ଓଡ଼ିଆ ଗୌନ୍ଦାରୀକୁ ପ୍ରତିଷ୍ଠା କରୁଥିବା ମାଟି ମନସ୍କ ପ୍ରାଣ ବରେଣ୍ୟ ସୀତାବଲ୍ଲଭ ମହାପାତ୍ର ଆମ ପାଖରେ ଅଛନ୍ତି।
ସମସ୍ତେ କହୁଛନ୍ତି ବିଚ୍ଛିନ୍ନାଞ୍ଚଳ, ବିଚ୍ଛିନ୍ନାଞ୍ଚଳ ଖାଲି ନୁହେଁ 1948 ମସିହାରେ ଯାହା ଓଡ଼ିଶାରେ ଯାଇଥିଲା। ବିଚ୍ଛିନ୍ନାଞ୍ଚଳ ହେଉଛି 1936 ମସିହାରେ ଯାହା ମଧ୍ୟ ଓଡ଼ିଶାରେ ମିଶି ପାରିନଥିଲା, ସେ ବିଚ୍ଛିନ୍ନାଞ୍ଚଳର କଥା ମଧ୍ୟ ଆମେ ବୁଝିବା ଦରକାର। 1936 ମସିହାରୁ ଯେଉଁମାନେ ଓଡ଼ିଶା ବାହାରେ ରହିଛନ୍ତି, ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ମାଡ୍ରାସ ପ୍ରେସିଡେନ୍ସିରେ ଥିଲେ, ଯେଉଁମାନେ ଛୋଟନାଗପୁର କମିଶନ ଅଣ୍ଡରରେ ଥିଲେ, ଯେଉଁମାନେ ଷଢ଼େଇକଳା ଖରସୁଆଁରେ ଥିଲେ, ଯେଉଁମାନେ ମେଦିନାପୁର ଜିଲ୍ଲାରେ ଥିଲେ, ଏ ସମସ୍ତେ ହେଉଛନ୍ତି ବିଚ୍ଛିନ୍ନାଞ୍ଚଳବାସୀ। ସେମାନଙ୍କର ଅବସ୍ଥା, ସେମାନଙ୍କର ଭାଷା ସଂସ୍କୃତି ବର୍ତ୍ତମାନ ଲୋପ ପାଇବାକୁ ବସିଲାଣି। 80 ବର୍ଷ ହେଲା ଯେଉଁମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳିନି ଭାଷା ଶିଖିବା ପାଇଁ, ଯେଉଁମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳିନି ସଂସ୍କୃତି ବଞ୍ଚାଇବା ପାଇଁ, ତାଙ୍କୁ ଆମେ ସମସ୍ତେ ଆଜି ସାହାଯ୍ୟ ହେବା ଦରକାର। ସେମାନଙ୍କୁ ଯଦି ଆମେ ଏକାଠି ନ ରଖିପାରିବା, ସେମାନଙ୍କ ସାହାଯ୍ୟରେ ଆମେ ନ ଆସିପାରିବା, ସେଇ ଅଞ୍ଚଳରେ ସବୁ ଓଡ଼ିଆ ଭାଷା ଲୋପ ପାଇଯିବ, ଜଗନ୍ନାଥ ସଂସ୍କୃତି ଲୋପ ପାଇଯିବ, ଓଡ଼ିଆ ସଂସ୍କୃତି ଲୋପ ପାଇଯିବ। ସେ ସମସ୍ତଙ୍କୁ ବଞ୍ଚିବାକୁ ହେଲେ ଆମେ ଦରକାର କରୁଛୁ ସମସ୍ତଙ୍କୁ ନେଇ ଗୋଟେ ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ଆନ୍ଦୋଳନ ଦରକାର।
ବ୍ୟକ୍ତିତ୍ୱ ତ ନୁହେଁ, ସେ ଅନୁଷ୍ଠାନ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ଜଣେ ସମର୍ପିତ ପ୍ରାଣ। ପାରଳାଖେମୁଣ୍ଡିରେ ନିଃସଙ୍ଗ ପଦାତିକ ଭାବରେ ଅନୁପ୍ରବେଶକାରୀକୁ ପ୍ରତିହତ କରିବାରେ ଏବଂ ବିଶେଷ କରି ଆନ୍ଧ୍ର ଅନୁପ୍ରବେଶକାରୀଙ୍କୁ ଭାଷାଗତ ଉପନିବେଶବାଦକୁ ଯେ ପ୍ରତିହତ କରିବାରେ ସମଗ୍ର ଜୀବନ ସଂଘର୍ଷରତ ପରମ ଆଜି ଯିଏ ସୀମାନ୍ତ ପ୍ରହରୀ ସମ୍ମାନରେ ମଧ୍ୟ ସମ୍ବର୍ଦ୍ଧିତ ହେଲେ, ପରମ ସମ୍ମାନ୍ୟ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମହୋଦୟ।
ଷଢ଼େଇକଳା ଖରସୁଆଁ ଗଲା, ଯଦି ଫେରିବ ତାହେଲେ ପୁଣି ସେତେବେଳେ ଯେମିତି 1954 ପୂର୍ବରୁ ଆନ୍ଦୋଳନ ହେଇଥିଲା, ସେମିତି ଗୋଟେ ଆନ୍ଦୋଳନ ସେଠି କରିବା ପାଇଁ ଯଦି ଆମର ସାମର୍ଥ୍ୟ ଆମେ ସୃଷ୍ଟି କରିପାରିବା, ତେବେ ଯାଇ ହେଇପାରିବ। ଏଇଠି ଯେତେ ଯାହା କଲେ ହେବନି, ଆମକୁ ସେଠିକି ଯିବାକୁ ହେବ। କାହିଁକି ନା ସେଠି ବିରୋଧ ହେଲା ବୋଲି ଆମର ମିଶିଥିବା ଅଞ୍ଚଳ କଟିଗଲା, ମିଶି ସାରିଥିଲା। ସିଏ ଗୋଟିଏ କଥା। ଆନ୍ଧ୍ର ବିବାଦ କଥା ଆଲୋଚନା ହେଉଛି ଏଠି, କୋଟିଆ କଥା ଆଲୋଚନା ହେଲା, ଗଦାଧର ବାବୁ କହିଲେ, ପାରଳାଖେମୁଣ୍ଡି କଥା ତ କହୁଛନ୍ତି ପ୍ରଦ୍ୟୁମ୍ନ ବାବୁ ସବୁବେଳେ। ଏ ବିବାଦଟାରେ ଆମର ପରାଜୟ ହେଉଛି କାହିଁକି? ଅଧିକାଂଶ କ୍ଷେତ୍ରରେ ଆମର ପରାଜୟ ହେଉଛି, ମୁଁ ଯାହା ଦେଖୁଛି। ଯେତେବେଳେ ଆମେ ଗୋଟେ ସମସ୍ୟା ସୃଷ୍ଟି ହେଉଛି ଆନ୍ଧ୍ରମାନଙ୍କର ଅନୁପ୍ରବେଶ ହେଇସାରିବା ପରେ, ସେତେବେଳେ ଆମେ ପୁଣି ଯେତେବେଳେ ବାହାରିକି ଗହଳି କରୁଛୁ, ସରକାର ସେତେବେଳେ ଶୁଣୁଛି, ସେତେବେଳେ ଆସୁଛି, ତା ପୂର୍ବରୁ ନୁହେଁ। ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେବି। ଗଙ୍ଗାବାଡ଼ କଥା କହୁଥିଲେ ପ୍ରଦ୍ୟୁମ୍ନ ବାବୁ, ମାଣିକପାଟଣା କଥା କହୁଥିଲେ। 1936ରେ ଓଡ଼ିଶା ପ୍ରଦେଶ ହେଲା। 1936ରୁ ଇଏ 2022 ପର୍ଯ୍ୟନ୍ତ ଗଙ୍ଗାବାଡ଼ ପଞ୍ଚାୟତକୁ ଓଡ଼ିଶାରୁ ଗୋଟେ ରାସ୍ତା ନାହିଁ। 75 ବର୍ଷ ବିତିଗଲା, ଗୋଟେ ରାସ୍ତା ନାହିଁ ଗଙ୍ଗାବାଡ଼ ପଞ୍ଚାୟତକୁ। ହେଲେ ଯିବ କେମିତି? ଲା ଆଣ୍ଡ ଅର୍ଡ଼ର ଯେତେବେଳେ ହେଉଛି ଆନ୍ଧ୍ରର ଅନୁପ୍ରବେଶକୁ ନେଇକରି, ଓଡ଼ିଶା ପୋଲିସ ଯିବ କେଉଁ ବାଟେ?
1967 ମସିହାରେ ସଦାଶିବ ତ୍ରିପାଠୀଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଗୋଟେ ସରକାର ନିଷ୍ପତ୍ତି କଲେ, ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାମାନଙ୍କରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ SP କେବଳ ଓଡ଼ିଆ ରହିପାରିବେ। ମାତ୍ର ବିଗତ 22 ବର୍ଷ ଧରି ଆମେ ଦେଖୁଛେ ସବୁ ଅଣ ଓଡ଼ିଆ ରହୁଛନ୍ତି। ଆଜି ଆନ୍ଧ୍ରର ସ୍ଥିତି କ'ଣ ହେଇଛି? ଆନ୍ଧ୍ର ଅନୁପ୍ରବେଶ କରୁଛି, ଜଣେ ଆନ୍ଧ୍ର ଲୋକ ସେଠି ପୋଲିସ ମୁଖ୍ୟ, ଆରକ୍ଷୀ ମୁଖ୍ୟ କାହିଁକି ହେଇଛି? ଯେତେକ ଜିଲ୍ଲାପାଳ ରହିଛନ୍ତି, ଗଞ୍ଜାମର ଆଜି ସ୍ଥିତି କ'ଣ ପାଇଁ ହେଇଛି? ତେଣୁ କଥା ହେଉଛି, ଯାହା କହୁଥିଲେ ସେ ମହାପାତ୍ର, ଗଙ୍ଗାବେଳ ଠାରୁ ପାରଳାଖେମୁଣ୍ଡି ଆସିବାକୁ ମାତ୍ର 8 କିଲୋମିଟର, 8 କିଲୋମିଟର ରାସ୍ତା ଆମେ କରିପାରିଲେନି। 40 କିଲୋମିଟର ଆନ୍ଧ୍ର ଭିତରେ ଦେଇକି ଆସୁଥିଲେ। ପ୍ରତିବାଦ ହେଲା ଏବଂ ମାଣିକପାଟଣା ଠାରୁ ବର୍ତ୍ତମାନ ଯେଉଁ ମାଣିକପାଟଣା ଉପରେ ଠିଆ ହେଇକରି ଆନ୍ଧ୍ରର ମନ୍ତ୍ରୀ ଅନୁପ୍ରବେଶ କରିଥିଲା, ସେଇ ଜାଗାରୁ ରାସ୍ତା ହେଇଛି। ଲଢ଼େଇ କରିବାକୁ ପଡ଼ିବ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲା ସରକାର। 55 ଜଣ ପ୍ରଶାସକଙ୍କୁ ଧରି ଆନ୍ଧ୍ର ଆସିଲା ଦେଓମାଳି ପର୍ବତ ଉପରକୁ। ଆମର ପୋଲିସ ନୀରବ, ଗୁଇନ୍ଦା ବିଭାଗ ନୀରବ। ଗଦାଧର ପରିଡ଼ାଙ୍କର ଦୃଷ୍ଟି ଆକର୍ଷଣ କରିବା ହେଲା ପରେ ଯେତେବେଳେ ସରକାରଙ୍କୁ ଜଣାଇ ଦିଆଗଲା, ସରକାର ଗଲେ ଏବଂ ସେମାନେ ଭୟରେ ପଳେଇଲେ। 54 ଜଣ ପ୍ରଶାସକ କ'ଣ ଆସିଥିଲେ ପର୍ଯ୍ୟଟକ ଭାବରେ? ସେମାନେ ଆସିଥିଲେ ଅନୁସନ୍ଧାନ କରିବା ପାଇଁ। ତେଣୁ ଆମେ ଆମର ଭାଷା, ସାହିତ୍ୟ, ସଂସ୍କୃତିକୁ କିଭଳି ଭାବରେ ବିଚ୍ଛିନ୍ନାଞ୍ଚଳରେ ଆମେ ରଖିପାରିବା, ତାହା ଆଜିର ଆହ୍ୱାନ, ଯେଉଁଥିପାଇଁ ଓଡ଼ିଶାର ସଂସ୍କୃତି ପୁରୁଷ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ସତତ ଉଦ୍ୟମରତ। ମୁଁ ଜ୍ଞାନେନ୍ଦ୍ର ମହୋଦୟ।
ଧନ୍ୟବାଦ ମାନନୀୟ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ। ଆଜି ପୂର୍ଣ୍ଣାଙ୍ଗ ଉତ୍କଳ ନ୍ୟାସମଣ୍ଡଳୀ ପକ୍ଷରୁ ବିଗତ 30 ବର୍ଷ ଧରି ଆଜିର ଦିବସକୁ ଷଢ଼େଇ କଳା ଦିବସ ବା କଳା ଦିବସ ଭାବରେ ପାଳନ କରାଯାଉଥିଲା। ଚଳିତ ବର୍ଷ ଆପଣଙ୍କ ନେତୃତ୍ୱରେ ଯେଭଳି ଭାବରେ ଏ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ଉତ୍କଳ ପାଇଁ ଆପଣ ସମର୍ପିତ ହୋଇଛନ୍ତି, ମୁଁ ଆପଣଙ୍କୁ ସାଧୁବାଦ ଜଣାଉଛି। ଆଜି ଯେଭଳି ଭାବରେ ଯୁବକମାନେ ପ୍ରେରଣାର ଉତ୍ସ ଭାବରେ ଏଠି ଉପସ୍ଥିତ ଅଛନ୍ତି, ଆଜି ଆମ ଭାଷା, ସାହିତ୍ୟ, ସଂସ୍କୃତି ଯେତେବେଳେ ଆଜି ପ୍ରଶ୍ନବାଚୀ ଭିତରେ ରହିଛି, ସେତିକିବେଳେ ଆପଣଙ୍କର ଆହ୍ୱାନ ନିଶ୍ଚିତ ଭାବରେ ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଏହା ଏକ ଦିଗନ୍ତକାରୀ ନିଷ୍ପତ୍ତି ହେବ। ବିଶେଷ ଭାବରେ ଆଜି ଯେଉଁ ବିଚ୍ଛିନ୍ନାଞ୍ଚଳରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆମର ଶ୍ରୀମଦ୍ ଭାଗବତ କୁହନ୍ତୁ, ଓଡ଼ିଆ ଭାଷାରେ ବର୍ଣ୍ଣବୋଧ କୁହନ୍ତୁ, ଯାହାକୁ ଦୀର୍ଘ ଦିନ ଧରି ଆମେ ସେମାନଙ୍କ ପାଖରେ ପହଞ୍ଚେଇ ଆସିଛୁ, ସେ କାର୍ଯ୍ୟକୁ ଆଗାମୀ ଦିନରେ ଆହୁରି ବିପୁଳ ଭାବରେ କିଭଳି ଭାବରେ କରାଯିବ, ସେଥିପାଇଁ ଆମେ ସଂକଳ୍ପ ନେବା। ଧନ୍ୟବାଦ।
ବନ୍ଦେ ଉତ୍କଳ ଜନନୀ।